ଏବେ ରାଜବୀରକୁ ନେଇ ଚର୍ଚ୍ଚା। ପୁଅର ଜୀବନ ବଞ୍ଚିବା ପାଇଁ ମା ବାପା ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଯାଇସାରିଲେଣି। ସେମାନଙ୍କର ଗୋଟିଏ ଇଚ୍ଛା, ପୁଅ ପୁଣି ଥରେ ତାଙ୍କ କୋଳରେ ହସ ଖୁସିରେ ରହୁ। କିନ୍ତୁ ମା ପୁଅଙ୍କ ମଝିରେ ମୃତ୍ୟୁ ଛକାପଞ୍ଝା ଖେଳୁଛି। ପୁଅର ମୃତ୍ୟୁ ପାଖେଇ ଆସୁଛି। ଏପଟେ ବାପାଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। କୁନି ରାଜବୀରକୁ ସୁସ୍ଥ କରିବାକୁ ହେଲେ ଦରକାର 16 କୋଟିର ଇଞ୍ଜେକ୍ସନ। ଏଥିପାଇଁ 4 ମାସରୁ ଅଧିକ ମାସ ହେବ ବାପା ମା ମିଶି ରାଜ୍ୟବାସୀଙ୍କ ସାହାଯ୍ୟ ଲୋଡ଼ିଛନ୍ତି। କେତେବେଳେ ନବୀନ ନିବାସ ତ ଆଉ କେତେବେଳେ ରାଜ୍ୟବାସୀଙ୍କୁ ଏବଂ ପୁରୀ ବଡ଼ଦାଣ୍ଡରେ ପହଞ୍ଚି ଜଗାକୁ ମାଗୁଛନ୍ତି ପୁଅର ଜୀବନ। ମାର ଲୁହଭିଜା ଆଖିକୁ ଦେଖି ଓଡ଼ିଶାବାସୀ ଏବଂ ବିଭିନ୍ନ ଅନୁଷ୍ଠାନ ମଧ୍ୟ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। କିନ୍ତୁ କିଛି ଭଦ୍ରମୁଖା ପିନ୍ଧା ଦଲାଲଙ୍କ ନଜର ଏବେ ରାଜବୀରର ଚିକିତ୍ସା ପଇସା ଉପରେ। କିଏ ସେ ବ୍ୟକ୍ତି ରାଜବୀରର ବାପାଙ୍କ ଭିଡିଓକୁ ଭାଇରାଲ କଲା? କାହିଁକି ଗୋଟିଏ ପରେ ଗୋଟିଏ ଭିଡିଓ ଭାଇରାଲ କରି ରାଜବୀରର ଚିକିତ୍ସା ଉପରେ ବନ୍ଧକ ଲଗାଉଛନ୍ତି କିଛି ଦଲାଲ? କ'ଣ ହୋଇଥାଇପାରେ ଉଦ୍ଦେଶ୍ୟ? ଭିଡିଓ ଭାଇରାଲ ହେବା ପରେ ମୁହଁ ଫେରାଇଲେଣି ଓଡ଼ିଶାବାସୀ। ବିଭିନ୍ନ ପ୍ରକାରର ମନ୍ତବ୍ୟ ବି ଦେଲେଣି। ସେପଟେ ପ୍ରତିକ୍ରିୟା ରଖିସାରିଛନ୍ତି ରାଜବୀରର ବାପା ମା।
ମୁଁ ରାଜବୀରର ମା। ମାନେ ମୁଁ କିଛି ବୁଝିପାରୁନି, ଯେଉଁ ଭିଡ଼ିଓ 4-5 ମାସ ତଳେ ଅଲରେଡ଼ି ଭାଇରାଲ ହେଇଥିଲା, 5 ମାସ ତଳେ ଭିଡ଼ିଓ ଅଲରେଡ଼ି ଭାଇରାଲ ହେଇଥିଲା, ଯେତେବେଳେ ଆମେ ଫଣ୍ଡ ରାଇଜ୍ ବି କରୁନଥିଲୁ। ମାନେ କ'ଣ ପାଇଁ ଏମିତି କରୁଛନ୍ତି? କାରଣ କିଛି ଲୋକମାନେ ମାନେ କ'ଣ ପାଇଁ ଏମିତି ଏଗେନଷ୍ଟ ଗୋଟେ ଛୋଟ ଛୁଆକୁ ନେଇକିରି ଏତେ ଘୃଣା ମନକୁ କ'ଣ ପାଇଁ? ଛୋଟ ଛୁଆ ପୁରା ଭଗବାନ ସମାନ ହେଇଥାଏ। ହଁ, ତ କାହିଁକି ରାଜବୀରକୁ ନେଇକିରି ଏତେ ଛଳନା, ଏତେ କପଟ? ଆଉ ସେଇ ସବୁ ଭଦ୍ର ବ୍ୟକ୍ତିକୁ କହୁଛି, ଯେଉଁ ଭଦ୍ର ବ୍ୟକ୍ତି ଗ୍ରୁପରେ ସେଣ୍ଡ କରିଛି, ସେ ଭଦ୍ର ବ୍ୟକ୍ତିକୁ କହୁଛି, ଅଲରେଡ଼ି ସେଇ ଭିଡ଼ିଓଟା ଛଡ଼ା ହେଇଯାଇଥିଲା, ଅଲରେଡ଼ି ସେଇ ଭିଡ଼ିଓଟା ଭାଇରାଲ ହେଇଯାଇଥିଲା ଆଗରୁ, ତ ପୁଣି ଥରେ କାହିଁକି ରିପିଟ୍ କରୁଛି? ଆଉ ଯେଉଁ ଯେଉଁ ଭଦ୍ର ଭାଇମାନେ, ଭଦ୍ର ବ୍ୟକ୍ତିମାନେ ଏଇ ଭିଡ଼ିଓକୁ ଷ୍ଟାଟସ୍ ଲଗାଉଛନ୍ତି, ସେ ସବୁ ଭଦ୍ର ଭାଇମାନଙ୍କୁ କହୁଛି, କାହିଁକି ଏଇ ଭିଡ଼ିଓର ମାଧ୍ୟମରେ କ'ଣ ଅଛି ମୋତେ କୁହନ୍ତୁ? ସେ ଭିଡ଼ିଓର ମାଧ୍ୟମରେ କ'ଣ ଅଛନ୍ତି? ଜଣେ ଲଞ୍ଚ କରୁଛି, ଜଣେ ଲଞ୍ଚ କରୁଛି ପ୍ଲାଷ୍ଟିକ ଗ୍ଲାସରେ, ଜଣେ ଫୁଡ୍ ନେଇଛି, ଜୁସ୍ ନେଇଛି, ଜଣେ ରୁଟି ତରକାରୀ ଖାଇଛି। ତାଙ୍କ ସ୍ତ୍ରୀ ତାକୁ କହୁଛି ଯେ ମୋ ମାକୁ ଆଣିବି, କାରଣ ଆମ ମା ଯେ ବହୁତ ଏଜ୍ ହେଇଯାଇଛି। ତ ମୁଁ ସେଇଠି ମେନସନ୍ କରୁଛି ଯେ ମୋ ମାକୁ ଡାକିବି ବାବୁକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଯେତେବେଳେ ଆମେ ଜାଣିଥିଲୁ ରାଜବୀରକୁ ଏଇ ରୋଗ, ସେତେବେଳେ ସେଟା ଫଣ୍ଡ ରାଇଜ୍ ବି କରୁନଥିଲୁ ଏଇ ଭିଡ଼ିଓଟା। ତ ଏଇ ଭିଡ଼ିଓଟା ଏବେ କାହିଁକି ସମସ୍ତ ମଝିରେ ଦେଖାଯାଉ? ହଉ, ଠିକ୍ ଅଛି, ମୁଁ ନିଜେ ଏଇଟା ମାନେ କହୁଛି ଯେ ଏଇ ସବୁ କ'ଣ, ମାନେ ଗୋଟେ ପ୍ୟାରେଣ୍ଟସକୁ କାହିଁକି ଏମିତି ହ୍ୟାରାସମେଣ୍ଟ କରାଯାଉଛି? ହଁ, ମୁଁ ସାହାଯ୍ୟ ମାଗିଛି, ମୁଁ ହ୍ୟାରାସମେଣ୍ଟ ମାଗିନି, ମୁଁ ସମସ୍ତଙ୍କୁ ସହାୟତା ମାଗିଛି।
ହେଲେ ଟିକେ ରାଜବୀରର ମୁହଁ ଦେଖନ୍ତୁ। କଥା ସିନା କହିବା ପାଇଁ ତାର ବୟସ ହୋଇନି, ସେ କିନ୍ତୁ କହୁଛି, ମୋ ଜୀବନ ସହିତ ଖେଳନ୍ତୁ ନାହିଁ, ମୁଁ ବି ଚାହୁଁଛି ତୁମମାନଙ୍କ ପରି ବଞ୍ଚିବା ପାଇଁ। କେହି ସାହାଯ୍ୟ ବନ୍ଦ କରନ୍ତୁ ନାହିଁ। ତୁମମାନଙ୍କ ଟିକେ ସାହାଯ୍ୟ ମୋ ମା କୋଳକୁ ପୂରଣ କରିପାରେ। ଏ ଭିଡ଼ିଓରେ କେତେ ସତ ଅଛି, କେତେ ମିଛ ରହିଛି, ତାହା ତ ସମୟ କହିବ। କିନ୍ତୁ ରାଜବୀରକୁ ଚିକିତ୍ସା କରିବା ବନ୍ଦ କରନ୍ତୁ ନାହିଁ। କେଉଁ ମା ବା ପୁଅକୁ ନେଇ ବ୍ୟବସାୟ କରିବ? ଅନେକ ଲୋକ ଅନେକ କଥା କହିବେ, କିନ୍ତୁ ରାଜବୀରଙ୍କ ଜୀବନ ଆପଣମାନଙ୍କ ହାତରେ। Bureau report, Reporter Today.